ବିବାହ ପରେ ବି ସ୍ତ୍ରୀ ପ୍ରେମିକକୁ ଭଲ ପାଉଥିଲା। ଲୁଚି ଲୁଚି ପ୍ରେମିକକୁ ଦେଖା କରୁଥିଲା। ସ୍ୱାମୀ ଜାଣିବା ପରେ ପ୍ରେମିକ ହାତରେ ଟେକି ଦେଲା। ପୁରା ଫିଲ୍ମ ଷ୍ଟାଇଲରେ ନିଜ ପତ୍ନୀକୁ ତା ପ୍ରେମିକ ହାତରେ ଟେକିଦେଲା ସ୍ୱାମୀ। କଥାଟି କୌଣସି ଫିଲ୍ମର ସଂଳାପ ପରି ଲାଗୁଥିଲେ ହେଁ ସମ୍ପୂର୍ଣ୍ଣ ସତ। ପ୍ରେମିକ ସହ ତୁ ଖୁସିରେ ରହ, ଏତିକି କହି ସ୍ତ୍ରୀକୁ ପ୍ରେମିକ ସହ ବାହା କରାଇଲା ସ୍ୱାମୀ। ପୁରା ଘଟଣା ଶୁଣିବା ପରେ ଆପଣ ବି ତାଜୁବ ହୋଇଯିବେ। ବିବାହ ପରେ ବି ପ୍ରେମିକକୁ ଭୁଲି ପାରିନଥିଲା ସ୍ତ୍ରୀ। ସେଥିପାଇଁ ପ୍ରେମିକ ଜଣକ ନିଜର ବିବାହିତ ପ୍ରେମିକାକୁ ଦେଖା କରିବା ପାଇଁ ତାର ଶାଶୁଘରେ ପହଞ୍ଚିଥିଲା। ଏ ବିଷୟରେ ସ୍ୱାମୀ ଖବର ପାଇବା ପରେ ସେ ସ୍ତ୍ରୀକୁ ପାଖକୁ ଡାକି ତାର ମତାମତ ନେଇଥିଲା। ଶେଷରେ ସ୍ୱାମୀ ଜଣକ ସ୍ତ୍ରୀର ଖୁସି ପାଇଁ ତାର ପ୍ରେମିକ ସହ ବିବାହ କରାଇ ଦେଇଥିଲେ। ଉତ୍ତରପ୍ରଦେଶ ଦେବରିଆ ଜିଲ୍ଲାର ବରିଆପୁର ନଗର ପଞ୍ଚାୟତରେ ଏହି ଘଟଣା ଘଟିଛି। ଏଠାରେ ରହୁଥିବା ଯୁବକ ଆକାଶ ସାହାଙ୍କ ବିବାହ ବିହାର ରାଜ୍ୟର ଗୋପାଳଗଞ୍ଜ ଜିଲ୍ଲାର ଫୋରି ଅଞ୍ଚଳସ୍ଥ ଏକ ଗ୍ରାମରେ ଜଣେ ଯୁବତୀଙ୍କ ସହିତ ହୋଇଥିଲା। ସବୁ କିଛି ଠିକ୍ଠାକ୍ ଚାଲୁଥିବା ବେଳେ ସ୍ତ୍ରୀର ପ୍ରେମିକ ଆସି ଘରେ ପହଞ୍ଚିଥିଲେ। ହେଲେ ସ୍ତ୍ରୀ ପ୍ରେମିକଙ୍କୁ ହଠାତ୍ ଦେଖି ଯେତିକି ଖୁସି ହେଇଥିଲା, ସେତିକି ଭୟଭୀତ ବି ହୋଇଯାଇଥିଲା। ଯେତେବେଳେ ସ୍ୱାମୀ ଏସବୁ ବିଷୟରେ ଜାଣିଥିଲେ, ସେତେବେଳେ ସ୍ୱାମୀ ନିରାଶ ହୋଇଯାଇଥିଲେ। ପରେ ନିଜ ମନକୁ ବୁଝାଇ ସ୍ତ୍ରୀ ଓ ଗ୍ରାମବାସୀଙ୍କ ସହିତ କଥା ହୋଇଥିଲେ। ସ୍ତ୍ରୀ ଏବେ ବି ତାର ପ୍ରେମିକକୁ ଭଲ ପାଉଛି ବୋଲି କହିବା ସହିତ ପ୍ରେମିକ ବି ତାର ପ୍ରେମିକାକୁ ଭୁଲି ପାରୁନାହିଁ ବୋଲି କହିଥିଲା। ଏହାପରେ ଦୁହିଁଙ୍କ ଖୁସି ପାଇଁ ପୁଣି ଥରେ ନିଜ ସ୍ତ୍ରୀଙ୍କ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରି ତାଙ୍କ ପ୍ରେମିକଙ୍କ ସହିତ ବିବାହ କରେଇ ଦେଇଥିଲା ସ୍ୱାମୀ। Bureau report, Odisha Bhaskar.